ସ୍ନାନ ପୂର୍ଣ୍ଣିମା ଦିନ ଦେବସ୍ନାନ ପରେ ଜଗତର ନାଥ ଜଗନ୍ନାଥ ଜ୍ୱରରେ ପଡ଼ିଛନ୍ତି। ସେ ଅଣସର ଘରେ ପୂଜା ପାଉଛନ୍ତି। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ ନ ପାଇ ଖାଁ ଖାଁ ହୋଇପଡ଼ିଛି ମନ୍ଦିର। ଜଗନ୍ନାଥ ଅଲାରନାଥ ରୂପରେ ବ୍ରହ୍ମଗିରିରେ ଦର୍ଶନ ଦିଅନ୍ତି। 15 ଦିନ ଧରି ଏହି ରୂପରେ ଦର୍ଶନ ଦେବେ। କଥିତ ଅଛି, ଅଲାରନାଥଙ୍କୁ ଦର୍ଶନ କଲେ ସମସ୍ତ ପାପ ଦୂର ହୋଇଥାଏ। ତେଣୁ ଅଲାରନାଥଙ୍କ ପୀଠ ଭକ୍ତିମୟ ହୋଇ ଉଠିଛି। ବାରିକେଡ଼ରେ ଯାଇ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏଥିପାଇଁ କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିମ୍ବଦନ୍ତୀ କହେ, ଅଲାରନାଥ କ୍ଷୀରି ଖାଇ ତାଙ୍କ ହାତ ଓ ପାଟି ଫୋଟକା ହୋଇଥିଲା। ତାହା ବିଗ୍ରହରେ ଦେଖିବାକୁ ମିଳେ। ସେଠାରେ ମୁଖ୍ୟ ଭୋଗ ହେଉଛି କ୍ଷୀରି। ସେହି ପ୍ରସିଦ୍ଧ କ୍ଷୀରି ଭୋଗକୁ ସେବନ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମିଥାଏ। ପ୍ରଭୁଙ୍କ ପରମ ଭକ୍ତ ଚୈତନ୍ୟ ପୁରୀକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସି ନିରାଶ ହୋଇ ମହୋଦଧିରେ ଝାସ ଦେବା ପାଇଁ ପ୍ରୟାସ କରୁଥିଲେ। ଏହି ସମୟରେ ଶୂନ୍ୟବାଣୀ ହେଲା ଯେ ମୁଁ ବ୍ରହ୍ମଗିରି ଅଲାରନାଥ ରୂପରେ ଦର୍ଶନ ଦେବି, ତୁମେ ଆସ। ଭକ୍ତ ଭଗବାନଙ୍କୁ ଦର୍ଶନ କରିବାକୁ ଆସି ଦର୍ଶନ ପାଇଥିଲେ ଏବଂ ଯେଉଁଠି ସେ ପ୍ରଣିପାତ କରିଥିଲେ, ଚୈତନ୍ୟଙ୍କ ଶରୀରରେ ଆକୃତି ପଥର ଉପରେ ରହିଥିବା ଦେଖିବାକୁ ମିଳେ। ଅଲାରନାଥଙ୍କୁ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଛି। ଆବାଳ ବୃଦ୍ଧ ବନିତା ଭକ୍ତମାନେ ଏ ଅସହ୍ୟ ଗରମକୁ ଖାତିର ନକରି ଧାଇଁ ଆସୁଛନ୍ତି ବ୍ରହ୍ମଗିରିରେ ଥିବା ସେଇ ଅଲାରନାଥଙ୍କ ଦର୍ଶନ ପାଇଁ। ଦର୍ଶନ କରି ଭକ୍ତିରେ ହଜାଇ ଦେଉଛନ୍ତି ନିଜକୁ। ପୁଣି ଦିନ ଗଣୁଛନ୍ତି କେବେ ତାଙ୍କ କାଳିଆ ରାଜା ଜଗନ୍ନାଥଙ୍କ ଦର୍ଶନ ପାଇବେ।
ଟିକେ କହିବେ।
ମୋ ନାଁ ହେଲା ନିରଞ୍ଜନ ପ୍ରତିହାରୀ। ମୋର ସକାଳୁ ମହାପ୍ରଭୁଙ୍କର ପ୍ରଥମ ଦ୍ୱାର ଖୋଲିବା ମୋ ପାର ପ୍ରତିଭାବ। ମୁଁ ସକାଳୁ ପ୍ରତିମା ପ୍ରଥମେ ଆସିଲେ ସକାଳେ ମହାପ୍ରଭୁଙ୍କୁ, ରାତି 4ଟା ଯେତେବେଳେ ଦ୍ୱାର ଖୋଲାଯାଏ, ପ୍ରଥମେ ମୋ ପାଖରେ ଚାବି ରହିଥାଏ। ମୁଁ ପ୍ରତିହାରୀ ଲୋକ, ମୁଁ ସକାଳୁ ସକାଳୁ ଚାବି ଖୋଲେ।
ଆଚ୍ଛା, କାହିଁକି ଏଠି ଏଇ ଯେଉଁ 15 ଦିନ ଭକ୍ତମାନଙ୍କର ଭିଡ଼ ହୁଏ ପୁରୀ ଛାଡ଼ିକି?
ଏ ମହାପ୍ରଭୁଙ୍କୁ ଅଲୌକିକ। ଏଠି ଚୈତନ୍ୟ ମହାପ୍ରଭୁ, ମହାପ୍ରଭୁଙ୍କୁ କେହି ଜାଣିନଥିଲେ। ଏଠି ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ କଲିକତା ନଦିଆ ନଦୀରୁ ଚାଲି ଚାଲି ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ। ସ୍ନାନ ଯାତ୍ରା ସମୟରେ, ସ୍ନାନ ଯାତ୍ରା ପରଦିନ, ତେଣୁକରି ମହାପ୍ରଭୁଙ୍କ ଦର୍ଶନ ପାଇଲେନି। ତେଣୁକରି ପଣ୍ଡାମାନଙ୍କୁ କହିଲେ, ଆମକୁ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦିଅ। ପଣ୍ଡାମାନେ କହିଲେ, 15 ଦିନ ପରେ ଆସ, ତୁମେ ଦର୍ଶନ କରିବ ମହାପ୍ରଭୁଙ୍କୁ। ତେଣୁ ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ, ତାହେଲେ ଶରୀର କିଛି ପାପ ରହିଗଲା, ଏତେ ଦୂରରୁ ମୁଁ ପାଦରେ ଚାଲି ଚାଲି ଆସିଲି, ମହାପ୍ରଭୁଙ୍କୁ ତ ଦର୍ଶନ କରିପାରିଲି, ତାହେଲେ ଜୀବନ ରଖି ଲାଭ କ'ଣ ଅଛି? ମୁଁ ଯାଉଛି ଜୀବନଟାକୁ ସମୁଦ୍ରରେ ବିସର୍ଜନ ଦେଇଦେବି, ଝାସ ଦେଇଦେବି। ସେଇ ଟାଇମ୍ରେ ଆକାଶବାଣୀ ହେଲା, ଚୈତନ୍ୟ ରହିଯାଅ। ସେ ତ ମହାପ୍ରଭୁଙ୍କ ପରମ ଭକ୍ତ ନା। ଏ ଚୈତନ୍ୟ ରହିଯାଅ, ମୋର ଗୋଟେ ଗୁପ୍ତର ଲୀଳା ଅଛି, ତୁମେ ଏଇଠୁ ପଶ୍ଚିମ ଦିଗେ ଚାଲିଯାଅ, ସେ ଜାଗାର ନାଁ ହେଲା ବ୍ରହ୍ମଗିରି, ମୁଁ ତୁମକୁ ସେଠି ବ୍ରହ୍ମନାରାୟଣ ରୂପରେ ଦର୍ଶନ ଦେବି।
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।